ଏ ହେଉଛି କାଁପଡ଼ା ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ହଲ୍, ଯେଉଁଟାକୁ ସ୍କୁଲର ଚେୟାର ବେଞ୍ଚକୁ ନେଇକି ସବୁ ବନାଯାଇଛି। ଏପର୍ଯ୍ୟନ୍ତ କିଛି ବି କାମ ସରିନାହିଁ, କିଛି ବି ଫ୍ୟାସିଲିଟି ଏଠି ଦିଆଯାଇ ନାହିଁ। ନା ସାନିଟାଇଜର ଅଛି, ନା ସାବୁନ ଅଛି, ନା କେହି ଲୋକ ଅଛନ୍ତି, କିଛି ବି ନାହିଁ ଏଠି। ଏମିତି ଖାଲି ବନାଯାଇଛି, କାହାର ଦେଖା ନାହିଁ, ସରପଞ୍ଚଙ୍କର ବି ଦେଖା ନାହିଁ। ଏଇ ହେଉଛି ଆମର କ୍ୱାରେଣ୍ଟାଇନ୍ ହଲ୍ର ଶୌଚାଳୟ, ଯେଉଁଠି ପେସେଣ୍ଟମାନଙ୍କୁ ରଖାଯାଇକି ତାଙ୍କ ଶୌଚାଳୟର ବ୍ୟବସ୍ଥା ଏମିତି ସବୁ କରାଯାଇଛି। ମୋତେ ଲାଗୁଛି ଏଇଠି କରୋନା ଏଇଠି ହିଁ ବାହାରିବ। ଏମିତି ଭାବରେ ଚାଲିଛି ଆମର କ୍ୱାରେଣ୍ଟାଇନ୍ ହଲ୍ର ଶୌଚାଳୟ। ଏମିତି ଭାବରେ ଟଙ୍କା ଖର୍ଚ୍ଚ ହେଇକି କରୋନାର ଚିକିତ୍ସା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରାଉଛି, କିନ୍ତୁ ଏମିତି ଭାବରେ ଖର୍ଚ୍ଚ ହେଉଛି, ଏମିତି ଭାବରେ ଖର୍ଚ୍ଚ ହେଉଛି। ଲାଇଟ୍ ନାହିଁ, ଖାଇବା ପାଇଁ ଦିନ ମଜୁରିଆ ଆମର ଏଠି ବହୁତ ବହୁତ ଗୁଡ଼ିଏ ଦିନ ମଜୁରିଆ ଅଛନ୍ତି, ଏଠି ଖାଇବାକୁ ପାଉନାହାନ୍ତି। ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ନାହିଁ, ସେମାନେ ଉପାସରେ ଦିନ ରହୁଛନ୍ତି। କିନ୍ତୁ କାହାରି ବି କିଛି ଚିନ୍ତା ନାହିଁ, କାହାକୁ କିଛି ଫରକ ବି ପଡ଼ୁନି ଏଠି। ଇଏ ହେଉଛି କାଁପଡ଼ା ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ହଲ୍, ଯେଉଁଟାକୁ ସ୍କୁଲର ଚେୟାର ବେଞ୍ଚକୁ ନେଇକି ସବୁ ବନାଯାଇଛି। ଏପର୍ଯ୍ୟନ୍ତ କିଛି ବି କାମ ସରିନାହିଁ, କିଛି ବି ଫ୍ୟାସିଲିଟି ଏଠି ଦିଆଯାଇ ନାହିଁ। ନା ସାନିଟାଇଜର ଅଛି, ନା ସାବୁନ ଅଛି, ନା କେହି ଲୋକ ଅଛନ୍ତି, କିଛି ବି ନାହିଁ ଏଠି। ଏମିତି ଖାଲି ବନାଯାଇଛି, କାହାର ଦେଖା ନାହିଁ, ସରପଞ୍ଚଙ୍କର ବି ଦେଖା ନାହିଁ।